ପାଇପ୍ ଲାଇନକୁ ବିରୋଧ କରି ଜେଲ୍ ଯାଇଥିବା ଟ୍ରକ୍ ମାଲିକ ସଂଘ ହେଲେ ଜେଲରୁ ମୁକ୍ତି। ମିଥ୍ୟା ମାମଲା ନେଇ ପୋଲିସ ବିରୋଧରେ କୋର୍ଟ ଯିବେ ଟ୍ରକ୍ ମାଲିକ ଓ ସାଧାରଣ ଲୋକ। କେନ୍ଦୁଝର ଜିଲ୍ଲା ବାଉଁଶପାଳ ବ୍ଲକ ନୟାକୋଟ ଥାନା କାଦକଳାରେ ପାଇପ୍ ଲାଇନରେ ଖଣିଜ ପଦାର୍ଥ ପରିବହନ ପାଇଁ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ଏହାକୁ ବିରୋଧ କରିଥିଲେ ଶତାଧିକ ଟ୍ରକ୍ ମାଲିକ। ଏହାର ସମାଧାନ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜିଲ୍ଲା ଟ୍ରକ୍ ମାଲିକ ସଂଘ ଦାବି ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆ ନଯିବାରୁ ବାଧ୍ୟ ହୋଇ କମ୍ପାନୀ କାମ ବନ୍ଦ କରିବାକୁ ଜିଲ୍ଲା ଟ୍ରକ୍ ମାଲିକ ସଂଘ ଅଣ୍ଟା ଭିଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ସେତେବେଳେ ଏହି ନିର୍ମାଣ କାମ କରୁଥିବା କମ୍ପାନୀର କର୍ମଚାରୀ ଘଟଣାସ୍ଥଳରେ ଉପସ୍ଥିତ ନଥିଲେ। ଟ୍ରକ୍ ମାଲିକଙ୍କ ସହିତ ସ୍ଥାନୀୟ କିଛି ଲୋକ ମଧ୍ୟ ନିଜ ଜମିରେ ଏହି କାମ ନିର୍ମାଣକୁ ବିରୋଧ କରିଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ସେଠାରେ କାମ କରୁଥିବା କମ୍ପାନୀର ତିନିଟି ମେସିନରେ ନିଆଁ ଲଗାଇ ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରି ଜିଲ୍ଲାର ବହୁ ଟ୍ରକ୍ ମାଲିକ ସଂଘଙ୍କ ନାଁରେ ପୋଲିସ କେସ୍ କରିଥିଲେ। ଏହି ଘଟଣାରେ ପୋଲିସ ଆଠ ଜଣ ଟ୍ରକ୍ ମାଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ, ଯାହାକୁ ନେଇ ହାଇକୋର୍ଟଙ୍କ ବେଲ୍ ପରେ ଆଜି ଜେଲରୁ ମୁକ୍ତ ହେଲେ ଟ୍ରକ୍ ମାଲିକ। ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଜେଲରୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ଧାଙ୍ଗରପଡ଼ା ସ୍ଥିତ ଜିଲ୍ଲା ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟରେ ଜେଲରୁ ଆସିଥିବା ଟ୍ରକ୍ ମାଲିକଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏନେଇ ଜିଲ୍ଲା ଟ୍ରକ୍ ମାଲିକ ସଂଘ ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ କର କହିଛନ୍ତି ଯେ ଜିଲ୍ଲା ଟ୍ରକ୍ ମାଲିକ ସଂଘ ସହ ଟ୍ରକ୍ ବ୍ୟବସାୟୀ ସହ ଜଡ଼ିତ ଲୋକଙ୍କ ପାଇଁ ସ୍ଲରି ପାଇପ୍ ଲାଇନରେ ଲୁହାପଥର ପରିବହନକୁ ତୀବ୍ର ବିରୋଧ କରିବା ସହ ଆଗାମୀ ଦିନରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି। ଏହା ସହିତ କିଛି ଟ୍ରକ୍ ମାଲିକ ଓ କିଛି ସାଧାରଣ ଲୋକ ଏହି କେସ୍ରେ ସମ୍ପୃକ୍ତି ନଥାଇ ମଧ୍ୟ ପୋଲିସ ସେମାନଙ୍କୁ ଜେଲ୍ ପଠାଇଥିବାରୁ ପୋଲିସ ବିରୋଧରେ ସେମାନେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି।
ଅଳ୍ପ ସମୟ ମଧ୍ୟରେ ଖବର ଦେଲା ପରେ ବି ଆମ ଗହଣରେ ଆସି ପହଞ୍ଚୁଛନ୍ତି। ବିଗତ ଦିନରେ 2 ତାରିଖରୁ ଆଜି ଯାଏଁ ଆମକୁ ଆମର ପୂର୍ବତନ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଚକ୍ର 2 ତାରିଖରୁ ଆଜି ଯାଏଁ ଯେତେ ବେଲ୍ ହଉ କି ଥାନା ପାଣ୍ଡିରେ ହଉ, ଯେତିକି ପ୍ରକାର ସାହାଯ୍ୟ ଆମକୁ ଦରକାର, ସେତିକି ପ୍ରକାର ସାହାଯ୍ୟ ସେ ଆମକୁ କରିଛନ୍ତି। ସେଥିପାଇଁ ମୋ ସଂଘ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମେ ରବିବାର ଦିନ
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।